ବିରୋଧୀଙ୍କୁ କାର୍ତିକ ଛନକା। ବିଜେଡି ନେତା ଭିକେ ପାଣ୍ଡିଆନଙ୍କୁ ନେଇ ଏବେ ବିରୋଧୀଙ୍କ ଶିବିରରେ ଛନକା ପଶିଯାଇଛି। ନବୀନ ସରକାରଙ୍କ ବିରୋଧରେ ବିରୋଧୀ ଯେଉଁ ରଣନୀତି କରୁଛନ୍ତି, ତାହାକୁ ସେ ଭଣ୍ଡୁର କରିଦେଉଛନ୍ତି। ଗାଇମୋଟ କହିଲେ ନବୀନଙ୍କ ଲୋକପ୍ରିୟତା ଓ ପାଣ୍ଡିଆନଙ୍କ ଗୋଟି ଚାଳନା ପାଇଁ ବିଜେଡି ଏବେ ବେଶ୍ ମଜବୁତ ସ୍ଥିତିରେ ରହିଛି। ସ୍ଥିତି ଏମିତି ହୋଇଯାଇଛି ଯେ ଦୁଇ ଜାତୀୟ ଦଳ ବିଜେଡିର ମୁକାବିଲା ପାଇଁ ବାଟ ପାଉନାହାନ୍ତି। ଓଡ଼ିଶାର ପଲିଟିକାଲ ମଇଦାନରେ ପାଣ୍ଡିଆନ ଏଭଳି ଫିଲ୍ଡିଂ ସଜାଇ ଦେଇଛନ୍ତି ଯେ ବିଜେପି ଓ କଂଗ୍ରେସ ନେତାମାନେ କେଉଁପଟେ ସ୍କୋର କରିବେ, ତାହା ଜାଣିପାରୁନାହାନ୍ତି। ବିଜେଡିର ମୁକାବିଲା ପାଇଁ ଦିଲ୍ଲୀରୁ ବୁଦ୍ଧି ଆଣୁଥିଲେ ବି ତାହା କାମ ଦେଉନାହିଁ। 5ଟି ସଚିବ ଥିବାବେଳେ ସାରା ରାଜ୍ୟରେ ଜନଶୁଣାଣି କରି କାର୍ତିକ ଓଡ଼ିଶାବାସୀଙ୍କର ଆସ୍ଥାଭାଜନ ହୋଇପାରିଥିଲେ। କାହିଁକି ନା ଏହି ଜନଶୁଣାଣି ଏକ ଭେଳିକି ନଥିଲା। ଲୋକମାନେ ଯେଉଁ ସମସ୍ୟା ଉପସ୍ଥାପନା କରୁଥିଲେ, ତାହାକୁ ପୂରଣ କରାଯାଉଥିଲା, ଯେଉଁଥିପାଇଁ ସାରା ଓଡ଼ିଶାରେ କାର୍ତିକଙ୍କ କ୍ରେଜ୍ ବଢ଼ିବାରେ ଲାଗିଛି। ତେବେ ସେ ସରକାରୀ ଚାକିରି କରିଥିବାରୁ ବିରୋଧୀ ତାଙ୍କୁ ହିଁ ଟାର୍ଗେଟ କରୁଥିଲେ। ଏପରିକି ଦିଲ୍ଲୀରେ ଯାଇ ବିଜେପି ନେତାମାନେ ଏନେଇ ଫେରାଦ ବି ହୋଇଥିଲେ। କଂଗ୍ରେସ ବି ଏହି ପ୍ରସଙ୍ଗରେ ବିଜେଡି ଓ ନବୀନ ସରକାରଙ୍କୁ ଘେରିଥିଲା। ଆଗାମୀ ନିର୍ବାଚନରେ ଅଣଓଡ଼ିଆ ପ୍ରସଙ୍ଗ ଉଠାଇ ବିଜେପି ଓ କଂଗ୍ରେସ ମାଇଲେଜ ନେବାକୁ ଉଦ୍ୟମ କରୁଥିବା ବେଳେ କାର୍ତିକ ସେମାନଙ୍କୁ ଝଟକା ଦେଇଥିଲେ। ହଠାତ୍ ଆଇଏଏସ୍ ଚାକିରି ଛାଡ଼ି ସେ ଚର୍ଚ୍ଚା ସୃଷ୍ଟି କରିଥିଲେ। ଖାଲି ସେତିକି ନୁହେଁ ଆଜ୍ଞା, କାର୍ତିକଙ୍କ ପୂର୍ଣ୍ଣମୀରେ ସେ ବିଜୁ ଜନତା ଦଳରେ ଯୋଗ ଦେଇ ଜାତୀୟ ସ୍ତରରେ ବି ଚର୍ଚ୍ଚା ସୃଷ୍ଟି କରିଛନ୍ତି। ଫଳରେ ବିରୋଧୀଙ୍କର ତଥାକଥିତ ଗୁମାସ୍ତା ପ୍ରସଙ୍ଗ ସମାଧି ନେଇଥିଲା। କାର୍ତିକକୁ ଘେରିବା ପାଇଁ ବିରୋଧୀ ଆଉ ଏକ ରଣନୀତି କରିଥିଲେ। 24ରେ ନବୀନ ନୁହେଁ, ବରଂ ଅଣଓଡ଼ିଆ କାର୍ତିକ ହିଁ ମୁଖ୍ୟମନ୍ତ୍ରୀ ହେବେ ବୋଲି ବିଜେପି ଓ କଂଗ୍ରେସ ବାର୍ତ୍ତା ଦେଇଥିଲେ। ଅଣଓଡ଼ିଆ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇବା ସହିତ ଲୋକଙ୍କ ମନରେ ଭିନ୍ନ ଭାବାବେଗ ସୃଷ୍ଟି କରିବାକୁ ପ୍ରୟାସ ମଧ୍ୟ କରିଥିଲେ। ବିରୋଧୀଙ୍କର ଏଭଳି ରଣନୀତିକୁ କାର୍ତିକ କାଉଣ୍ଟର କରିଥିଲେ। ବିଜେଡି କାର୍ଯ୍ୟକାରିଣୀ ବୈଠକରେ ସେ ପ୍ରାର୍ଥୀ ହେବେ ନାହିଁ ବୋଲି ଘୋଷଣା କରିଥିଲେ। କ୍ଷମତା ପାଇଁ ନୁହେଁ, ସେ ସେବା ପାଇଁ ରାଜନୀତିକୁ ଆସିଛନ୍ତି ବୋଲି କହିଥିଲେ। ବିରୋଧୀଙ୍କ ହାତରୁ ଅସ୍ତ୍ର ଛଡ଼ାଇ ନେଇ କାର୍ତିକ ସେମାନଙ୍କୁ ଅସ୍ତ୍ରଶୂନ୍ୟ କରିଦେଇଛନ୍ତି କହିଲେ କିଛି ଭୁଲ ହେବ ନାହିଁ। ଦଳର ବରିଷ୍ଠ ଓ କନିଷ୍ଠ ନେତାଙ୍କୁ ସାଙ୍ଗରେ ଧରି ଚାଲିବାର ତାଙ୍କର ଦକ୍ଷତା ରହିଛି। ବରିଷ୍ଠଙ୍କୁ ସମ୍ମାନ ଓ କନିଷ୍ଠ ନେତାଙ୍କୁ ଗୁରୁତ୍ୱ ଦେଇ ସେ ବିଜେଡିରେ ଭାରସାମ୍ୟ ରକ୍ଷା କରିଛନ୍ତି। ଇତିମଧ୍ୟରେ 30ରୁ ଉର୍ଦ୍ଧ୍ୱର ନିର୍ବାଚନ ମଣ୍ଡଳୀରେ ସେ ବିଜେଡିରେ ଥିବା ଅସନ୍ତୋଷକୁ ଦୂରେଇ ସାରିଲେଣି। ନିର୍ବାଚନ ପୂର୍ବରୁ ସେ 147 ନିର୍ବାଚନ ମଣ୍ଡଳୀରେ ସବୁ ନେତାଙ୍କୁ ଏକାଠି କରିବାକୁ ଗୋଟି ଚଳାଉଛନ୍ତି। କାର୍ତିକଙ୍କ ରଣନୀତି ସଫଳ ହେଉଥିବାରୁ ବିଜେଡି ନେତାମାନେ ବି ତାଙ୍କୁ ଆଦରି ନେଲେଣି। ଆଗାମୀ ଦିନରେ ବିରୋଧୀ କି ରଣନୀତି କରୁଛନ୍ତି, ତାହା ଉପରେ ରହିଛି ବର୍ତ୍ତମାନ ସମସ୍ତଙ୍କ ନଜର।